ଫେସବୁକ୍ and love. Well, ବହୁତ ଦିନ ପରେ ତ ନୁହେଁ, ତରଙ୍ଗରେ ଦୁଇଟା ଫିଲ୍ମ ଅଲରେଡ଼ି ରିଲିଜ୍ ହେଇଯାଇଛି, ବଟ୍ ଆଜ୍ ଆନ୍ ପ୍ରଡକ୍ସନ୍ ବାହାରେ ଯଦି କହିବାକୁ ଗଲେ, it's new, it's a long time, yeah. ଏଇଟା ହେଉଛି not exactly secret, but almost ମୁଁ DMs receive କରେ that "I love you, you cute, I need to love you" and that of stuffs ମିଳେ। ଫେସବୁକ୍ ଲଭ୍ ଯଦି କହିବାକୁ ଗଲେ, it's a unique nick. The thing is କି ଆଜିକା ଜେନେରେସନ୍ ଯେଉଁ ଫେସବୁକ୍ ଲଭ୍ରେ ଭଲ ପାଇଯାଆନ୍ତି, କିଛି ଲୋକଙ୍କ ଲାଇଫ୍ରେ ଡିଜାଷ୍ଟର ହେଇଯାଏ ଆଉ କିଛି ଲୋକଙ୍କ ଲାଇଫ୍ରେ ସକ୍ସେସଫୁଲି ପାଆନ୍ତି। ଆଣ୍ଡ ଅଲୱେଜ୍ ଯଦି ଆମେ 2023ରେ କହିବାକୁ ଯିବା, ଫେସବୁକ୍ ଲଭ୍ଟି ଆଉ ଇନଷ୍ଟାଗ୍ରାମ ଲଭ୍ ଟିକେ କମନ୍ ହେଇଗଲାନି, but if we talk about 2019, 20, 21ରେ ସେଇଟା ଡିଜାଷ୍ଟର ଥିଲା। ବହୁତ ଲୋକ ସକ୍ସେସଫୁଲି ପାଉନଥିଲେ ଆଣ୍ଡ ଦାଟକୁ ବି ଗର୍ଲସ ମାନେ ବହୁତ କିଛି ଫେସ୍ କରୁଥିଲେ ଫ୍ୟାମିଲି ମ୍ୟାଟର୍ସକୁ ନେଇକି, ବୟଫ୍ରେଣ୍ଡ ମ୍ୟାଟର୍ସକୁ ନେଇକି। ସୋ ୟୁନିକ୍ କନସେପ୍ଟଟାକୁ ନେଇକି ଆସୁଛନ୍ତି ମୋ director Ashwin sir, so I am really glad and unique name ଅଛି ଆଣ୍ଡ I tried କି ଆ ଦେହରେ ବହୁତ କିଛି ଦେଖିପାରିବୁ ଆମ ନ୍ୟୁ ଜେନେରେସନ୍ସକୁ। ଚନ୍ଦନ ହେଉଛନ୍ତି ନୂଆ ଆଣ୍ଡ ସେ ବହୁତ, like, he's really cute and ବହୁତ ଭଲ ମଜାରେ ଆମେମାନେ କାମ କରୁଛୁ। ଦାଟକୁ ବି ତାଙ୍କର ଗୋଡ଼ ଖରାପ ଅଛି, ସେ ପେନ୍ରେ ବି ସେ ଆମ ସହିତ କାମ କରିଛନ୍ତି। ତ I'm really glad, he is really good and personality. ମୁଁ ଦର୍ଶକମାନଙ୍କୁ କହିବି ତ ଏଇଟା ହେଉଛି ବହୁତ କ୍ୟୁଟ୍ ନାଁଟେ ଫିଲ୍ମର, ଫେସବୁକ୍ love, ଫେସବୁକ୍ and love. So ଆପଣମାନେ ଯଦି ଆସିକି ଦେଖିବେ ଆଣ୍ଡ ଆମମାନଙ୍କୁ ବହୁତ ଭଲ ଲାଗିବ। ୟୁନିକ୍ କନସେପ୍ଟ ଅଛି। ସଚି ସାର୍ ଆମ ପ୍ରଡ୍ୟୁସର୍ ଅଛନ୍ତି, ଅଶ୍ୱିନ ସାର୍ ବହୁତ ଗୋଟେ ଭଲ କନସେପ୍ଟରେ ଆସୁଛନ୍ତି। ସୋ ଆପଣମାନେ ଫିଲ୍ମଟାକୁ ଦେଖିଲେ ଜାଣିପାରିବେ କି ଝିଅମାନେ କେଉଁ କେଉଁ ଫେସ୍ରେ ସେମାନେ ସର୍ଭାଇଭ୍ କରନ୍ତି। ସୋ ଆପଣମାନେ ଦେଖିଲେ ଆମମାନଙ୍କୁ ଭଲ ଲାଗେ। So please do come and watch.
ସବୁଠୁ ଫାଷ୍ଟ ତ ମୁଭିର ନାମ ମୁଁ କହିବି ଫେସବୁକ୍ ଲଭ୍। ତ ଆପଣମାନେ ନାମରୁ ହିଁ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ଲଭ୍ ଷ୍ଟୋରି। ଆଜିକା ଜେନେରେସନ୍ ଯେଉଁ ଅନଲାଇନ୍ ସୋସିଆଲ୍ ମିଡ଼ିଆ ଉପରେ ହିଁ ତା ଉପରେ ବେସ୍ଡ ହେଇଛି। ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଲଭ୍ ଷ୍ଟୋରି। ସେଥିରେ ମୁଁ ଆଇଟମ୍ ଗୀତରେ ଅବଭିୟସଲି ଆପିୟରାନ୍ସରେ ଅଛି। ବହୁତ ଭଲ ଲାଗୁଛି। କୋରିଓଗ୍ରାଫର ଲୁବୁନ ସାର୍ ଅଛନ୍ତି। ଏଇଟା ମୋର ଫର୍ଷ୍ଟ ଟାଇମ୍ ଯେ ମୁଁ ଅଲିଉଡ଼ରେ ଏଜ୍ ଏ ଆଇଟମ୍ ଗର୍ଲ କାମ କରୁଛି। ତା ଆଗରୁ ମୁଁ ପାରାଲେଲ୍ ଲିଡ଼୍ରେ ବି କାମ କରିସାରିଛି। ଏକ୍ସପିରିଏନ୍ସ ତ ବହୁତ ଭଲ ଲାଗୁଛି, because ସବୁ ଟେକ୍ନିସିଆନ୍ ମାନେ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ଆର୍ଟିଷ୍ଟ ସମସ୍ତେ ବହୁତ ସପୋର୍ଟିଭ୍। ତ ଏକ୍ସାଇଟମେଣ୍ଟ ତ ଲେଭେଲ୍ ବଢ଼ି ହିଁ ଚାଲିଛି। ଇଭେନ୍ ଗୀତ ଯେବେ ରିଲିଜ୍ ହେବ, ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ସାରା ସପୋର୍ଟ ଦେବେ, ଯେମିତି ମୁଁ ଆଗକୁ ଆହୁରି କାମ କରିପାରିବି। ଦେଖନ୍ତୁ, ସବୁଠୁ first I am an artist. ତ ଆର୍ଟିଷ୍ଟର ସବୁଠୁ ଫାଷ୍ଟ କର୍ତ୍ତବ୍ୟ ହୁଏ ତାକୁ ଯେଉଁ ବି ଚରିତ୍ର ମିଳେ, ସେ ତାକୁ କେଉଁ ଭଳି ଲିଭଉଛି। ତ ମୋତେ ବି ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା। ଆପଣ ଆଜିକା ଡେଟ୍ରେ ଏଇଟା ବି ଜାଣିଥିବେ କି ଆପଣ ଦୀପିକା ପାଡୁକୋନକୁ ନେଇ ନିଅନ୍ତୁ, କ୍ୟାଟ୍ରିନା କୈଫ୍କୁ ନେଇ ନିଅନ୍ତୁ, ସେମାନେ ବି ଲିଡ୍ ଆକ୍ଟ୍ରେସ୍ରେ କାମ କରୁଛନ୍ତି, ବଟ୍ ଷ୍ଟିଲ୍ ଗୋଟେ ଗୋଟେ ମୁଭିରେ ସେମାନେ ଏଜ୍ ଏ ଆଇଟମ୍ ଗର୍ଲ ବି ୱାର୍କ କରୁଛନ୍ତି, because ସେମାନେ ବିଲିଭ୍ କରନ୍ତି ବିଙ୍ଗ ଏଜ୍ ଏନ୍ ଆକ୍ଟ୍ରେସ୍ ତାଙ୍କ ଆକ୍ଟିଂଟା ଜଷ୍ଟିଫାଇ କରିବା ଦରକାର। ତ ମୁଁ ବି ସେଇଆ କରୁଛି। They are my inspiration, obviously, and କାମ ଯଦି ମୋର ଭଲ ଥିବ ତ ଦର୍ଶକ ମୋତେ ନିଶ୍ଚୟ ହିଁ ମାନେ ସ୍ୱୀକାର କରିବେ ନା। ଦେଖନ୍ତୁ, ଭଲ ପାଇବା ତ ଅବଭିୟସଲି ମୁଁ ଦର୍ଶକଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ, because ଆଜି ମୁଁ ଯାହା କିଛି ବି ଅଛି, ସବୁ କିଛି ଆପଣମାନଙ୍କ ପାଇଁ ହିଁ। ସେ ଲିଡ଼୍ ହଉ, ପାରାଲେଲ୍ ଲିଡ଼୍ ହଉ, ସେକେଣ୍ଡ ଲିଡ଼୍ ହଉ, ସବୁଠୁ ଫାଷ୍ଟ ତ ମୋର ଷ୍ଟାର୍ଟିଂ ଲୁବୁନ ସାର୍ଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓରୁ ହିଁ ହେଇଥିଲା, ସେ ଝିଅର ଇଚ୍ଛା ହେଉଛି। ଇଭେନ୍ ଆଜି ଲୁବୁନ ସାର୍ ବି ମୋତେ ରେଫରେନ୍ସ ହିଁ କରିଛନ୍ତି, ତ thank you ତ ମୁଁ ସାର୍ଙ୍କୁ କହିବି ଅବଭିୟସଲି। ବଟ୍ ଗୋଟେ ମୁଁ ଜିନିଷ କହିବା ପାଇଁ ଚାହୁଁଛି କି ଯେଉଁ କୁହନ୍ତି ନା, ସେକେଣ୍ଡ ଲିଡ଼୍ କାମ କରିଦେଲେ କି ଆଇଟମ୍ ଗୀତ କରିଦେଲେ ଦର୍ଶକଙ୍କ ନଜରିଆ ଚେଞ୍ଜ ହେଇଯାଏ। ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି ଏକ୍ଜାମ୍ପଲ୍ ଦେଇସାରିଛି, ବାସ୍ ଆଶା କରୁଛି ସେଇ ନଜରିଆ ଆପଣ ମୋ ଉପରେ ଚେଞ୍ଜ ନ କରନ୍ତୁ, ବାସ୍ ସପୋର୍ଟ କରନ୍ତୁ। ଆଉ ଯେବେ ବି ମୁଭି ରିଲିଜ୍ ହେବ, ଯେବେ ବି ଗୀତ ରିଲିଜ୍ ହେବା ପାଇଁ ଯାଉଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ, because ଆମେ ଏଣ୍ଟାୟାର ଟିମ୍ ବହୁତ ଷ୍ଟ୍ରଗଲ୍ କରିଛୁ। Thank you.
ନା, ସେ ଶୁଭାଙ୍ଗୀ ମୋ ସହିତ ଆଗରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିସାରିଛନ୍ତି। ଏଇଟା ଗୋଟେ ମାନେ ସ୍ପେଶାଲ୍ ସଙ୍ଗ୍ ଗୋଟେ ଫିଲ୍ମର। ମୁଁ ସ୍ପେଶାଲ୍ ଧନ୍ୟବାଦ ଦେବି ବିନି ସାର୍ ଏବଂ ସଚି ସାର୍ଙ୍କୁ। ତାଙ୍କର ଗୋଟେ ବଢ଼ିଆ ଫିଲ୍ମଟେ ଆସୁଛି ଫେସବୁକ୍ ଲଭ୍। ଚାରିଟା ଯାକ ଗୀତ କୋରିଓଗ୍ରାଫି କରିବାର ସୁଯୋଗ ଦେଇଛନ୍ତି ଲୁବୁନ ଟୁବୁନକୁ। ତ ଆଶା କରୁଛି ଏଇ ଗୀତଟି ଦର୍ଶକମାନଙ୍କ ମନ ଛୁଇଁବ। ଏଇ ଗୀତଟିରେ ମାର୍ଥା ସାର୍ ଅଛନ୍ତି, ଶୁଭାଙ୍ଗୀ ଅଛନ୍ତି, ଆହୁରି ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି, ଫିଲ୍ମର ହିରୋଇନ୍ ବି ଅଛନ୍ତି, ହିରୋ ଅଛନ୍ତି। ଅନେକ ଗୁଡ଼ିଏ ଆର୍ଟିଷ୍ଟମାନଙ୍କୁ ନେଇକି ଭୁବନେଶ୍ୱର ଏମ୍ବାସି ଗୋଟେ କ୍ଲବ୍ରେ ସୁଟିଂ କରିବା କେତେ କଷ୍ଟ। ଏତେ ଜଣ ମାହୋଲ, ଏତେ ଜଣ ଷ୍ଟାଫ୍, ସମସ୍ତଙ୍କୁ ନେଇକି ଡାନ୍ସର୍ସ ମାନେ ସମସ୍ତେ ଗୀତରେ ସପୋର୍ଟ ଦେଉଛନ୍ତି।
ଆଣ୍ଡ DOP ଠୁ ନେଇକରି ସ୍ପଟ୍ ବୟ ପର୍ଯ୍ୟନ୍ତ ଏଣ୍ଟାୟାର ଟିମ୍ କଷ୍ଟ କରୁଛନ୍ତି ଗୀତଟିକୁ ଭଲ ପାଇବା ଦର୍ଶକମାନେ ଦେବା ପାଇଁ। ଆଶା କରୁଛି ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନଙ୍କର ଭଲ ପାଇବା ଦେଇ ଆସିଛନ୍ତି, ଏଇ ଗୀତକୁ, ଏଇ ଫିଲ୍ମକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ମାନେ as a new artist, Facebook love ଗୋଟେ ଟାଇଟଲ୍ ଜାଣିପାରୁଥିବେ, ଲଭ୍ ଫେସବୁକ୍ରେ ହିଁ ଷ୍ଟାର୍ଟ ହେଇଛି। ତ ମହିମା ଗୋଟେ ଭଲ ଆର୍ଟିଷ୍ଟ। ମୁଁ ତ ଯେତେବେଳେ ଫାଷ୍ଟ ଡେବ୍ୟୁ କରିଥିଲି, ସେ ଫାଷ୍ଟ ଯେତେବେଳେ ତାଙ୍କ ସହିତ କାମ କରିଛି, ଭଲ ଲାଗିଲା, ଭଲ ସାଥ ଦିଅନ୍ତି। ଆଉ ଲଭ୍ ଗୋଟେ ଏମିତିଆ ଜିନିଷ, ସେଇଟା ଥରେ ହୁଏ, କିନ୍ତୁ ଏଥିରେ ମୋର କେତେ ଥର ହେଇଛି ମୁଁ ନିଜେ ଜାଣିନି। ଭଲ ଲାଗିଲା ଷ୍ଟୋରି ଲାଇନ୍ ଶୁଣିକି, ତାପରେ କାମ କରିଥିଲି। ବହୁତ କିଛି ଏଥିରେ ଟୁଇଷ୍ଟ ଅଛି, ସବୁ ତ ରିଭିଲ୍ କରିହେବନି, କିନ୍ତୁ ଏତିକି କହିବି, ଫେସବୁକ୍ର ଗୋଟେ ସୋସିଆଲ୍ ସାଇଟ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଅଛି। ଯିଏ ବି ଯାହା କରୁଛ ଦେଖି ଚାହିଁ କର। ଯେତିକି ଆପଣ ଜଣଙ୍କ ଉପରେ ସେତିକି ଟ୍ରଷ୍ଟ କରୁଛନ୍ତି, ସେତିକି ଯଦି ଜାଣିପାରୁଛନ୍ତି ମୁଁ ସେତିକି ଆଗକୁ ଯାଇପାରିବି, ଦେନ୍ ସେଇଟା କରନ୍ତୁ। କିନ୍ତୁ କାହାକୁ ପୁରା ଆଖି ବୁଜି ଭରସା କରି କାହା ଉପରେ ଏତେ ଟ୍ରଷ୍ଟ କରନ୍ତୁନି ଯେ ଫ୍ୟୁଚରରେ ନିଜକୁ ପସ୍ତେଇବାକୁ ପଡ଼ିବ। ମୋର ପ୍ରଥମ ଫିଲ୍ମ। ଆପଣମାନେ ଯେମିତି ପୂର୍ବରୁ ମୋ ମ୍ୟୁଜିକ୍ ଆଲବମ୍ ବଗେରାକୁ ଭଲ ପାଇବା ଦେଇଛନ୍ତି, ସେମିତି ଆକୁ ଯଦି ଭଲ ପାଇବା ଦେବେ, ମୁଁ ବହୁତ ଖୁସି ହେବି ଆଉ ଆପଣଙ୍କ ଉପରେ ଆଭାରୀ ରହିବି। ମୁଁ ସେତିକି ଚାହୁଁଛି, ସମସ୍ତେ ଆସି ଥରେ ଦେଖ ଏଇଟା କେମିତି ଲାଗୁଛି, ତାପରେ ମୋତେ କୁହ। ଯଦି ନ ଭଲ ଲାଗିଲା ସେଇଟା ଅଲଗା କଥା, କିନ୍ତୁ ନିଜେ ସବୁବେଳେ ଦେଖ ଆସ କେମିତି କ'ଣ, ସେଇଟା ମୁଁ ଖୁସି ହେବି ଯେ ଆସି ଦେଖିଲେ ଲୋକ, ସେଇଟା ମୁଁ ଏତିକି ଚାହେଁ ବସ୍।
ନା, ସେଇଆ ନୁହେଁ। ପ୍ରାକ୍ଟିକାଲି ମୁଁ ବହୁତ ଜିନିଷ ଚିନ୍ତା କଲା ପରେ ଆଜି ଏଇ ଜିନିଷ ଚିନ୍ତା କଲି, ମାନେ ଫେସବୁକ୍ ଆଉ ଲଭ୍ରେ ଗୋଟିଏ ଜିନିଷ କ'ଣ, ଟ୍ରୁ ଅପେକ୍ଷା ଚିଟିଂଟା ବହୁତ ହେଉଛି ମୁଁ ଦେଖିଲି। ସେଇଥିପାଇଁ ଚିନ୍ତା କରି ଏଇ ଷ୍ଟୋରିଟାକୁ କଳ୍ପନା କଲି ଏବଂ ନିଜେ ଷ୍ଟୋରିଟା କଳ୍ପନା କରିକି ତାକୁ ମାନେ ବାସ୍ତବରେ ପରିଣତ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲି। ଆଉ ସତରେ ଦେଖିବାକୁ ଚାହିଁଛି ଫେସବୁକ୍ ଲଭ୍ ସତରେ କ'ଣ। ପ୍ରାକ୍ଟିକାଲି ଯେଉଁମାନେ ଆମେ ସମସ୍ତେ ଫେସବୁକ୍ରେ ଏବେ ଅଛନ୍ତି, ମାନେ ସକାଳେ ଗୋଟେ ଚାଟିଂ, 12ଟା ବେଳକୁ ଗୋଟେ ଚାଟିଂ, 3ଟା ବେଳକୁ ଗୋଟେ ଚାଟିଂ, 4ଟା ବେଳେ ଚାଟିଂ, ସେଇଟା ମୁଁ ଫିଲ୍ମରେ ମଧ୍ୟ ଦେଖେଇଛି। ପ୍ରାକ୍ଟିକାଲି ଫେସବୁକ୍ ଲଭ୍ରେ ଟ୍ରୁ ଅପେକ୍ଷା ଚିଟିଂର ବେଶୀ ଅଛି, ଆଉ ଫିଲ୍ମରେ ସେଇ କଥାଟା ମଧ୍ୟ ସତରେ ଦର୍ଶାଯାଇଛି। ନିଶ୍ଚିତ ଭାବରେ ଆଜି ଯେଉଁ ଗୀତଟି ହେଉଛି, ଆଉ ଏଇ ଗୀତଟା ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ। ଆଉ ମଳୟ ମିଶ୍ର ଏହାର ମ୍ୟୁଜିକ୍ କରିଛନ୍ତି, ଅଶ୍ୱିନୀ ଗଡ଼ା ଡାଇରେକ୍ସନ୍ ଦେଉଛନ୍ତି, ମହିମା, ଦିବ୍ୟାଶ୍ରୀ, ଚନ୍ଦନ ଭଳିଆ ଆର୍ଟିଷ୍ଟ ଅଛନ୍ତି। କିଛି ନୂଆ ଆର୍ଟିଷ୍ଟକୁ ନେଇଛି, କାହିଁକି ନା ମୁଁ ସବୁବେଳେ ଚେଷ୍ଟା କରେ ଯେ ପୁରୁଣା ଅପେକ୍ଷା କିଛି ନୂଆ ଆର୍ଟିଷ୍ଟ କ୍ରିଏଟ୍ କରିବା। ଲୁବୁନ ଗୀତ କରୁଛି, ଲୁବୁନ ସବୁ ଯାକ ମୋର 5ଟା ଯାକ ଗୀତ ଲୁବୁନ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଦର୍ଶକ ଗ୍ରହଣ କରିବେ ଆଉ ସୁନ୍ଦର ଭାବରେ ଏକୁ ପ୍ରମୋସନ୍ କରିକି ତାକୁ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।